ଫ୍ରେଣ୍ଡସ୍, ଦେଖୁଥିବେ କିଚେନ୍ର କେମିତି ହାଲତ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ କିଚେନ୍କୁ ମେକଓଭର୍ କରିବା। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କିଚେନ୍ ଯେମିତି ବି ଥାଏ, ତାପରେ ରେଣ୍ଟରେ ରହୁଛି, ତ ନିହାତି ଭାବରେ କିଚେନ୍ ତ ଏମିତି ହିଁ କରିବେ, କାରଣ ତାଙ୍କ ଅନୁଯାୟୀ ସେ କରିଥିବେ। ତ ଆଜି ଏଟାକୁ ମେକଓଭର୍ କରିବା, ଚାଲନ୍ତୁ। ଏଇ ଥାକଟା ମଗେଇଛି, ଅନଲାଇନ୍ ମଗେଇଛି। ମାନେ ଆଗରୁ ତ ଦୁଇଟା ମଗେଇ ଦେଇଥିଲି, ଏଇଟା ଆଉ ଗୋଟେ ଆସିଛି, ଦେଖି ନିଅନ୍ତୁ। ଏଇଟାକୁ ପୁଅ ଖୋଲୁଛି, ପୁରା ଖୋଲା କରି କରି ତାକୁ ଚାଲନ୍ତୁ ସଜାଡ଼ି ନେବା। ତାପରେ ଏଇଟା ହିଁ ମୋର କିଚେନ୍ରେ କାମରେ ଆସିବ, କାମରେ ଲଗାଇବା, କାରଣ ଥାକ ଯେହେତୁ କିଚେନ୍ରେ ନାହିଁ, ତ ଏସବୁ ରଖିଦେଇଛି। ଆଉ ଏସବୁ ଦେଖିବାକୁ ନା ବହୁତ ସୁନ୍ଦର ବି ଲାଗୁଛି। ତାପରେ ଏସବୁ ଜିନିଷ କିଛି ଖରାପ ହେବାର ନାହିଁ, ଆରାମସେ ଏକୁ ଯଦି ବି ମାନେ ଘର ଚେଞ୍ଜ ବି କଲେ, ମୁଁ ସିଫ୍ଟ କରିବାକୁ ଚାହିଁଲେ ଏକୁ ପୁଣି ଖୋଲିକି ଫୋଲ୍ଡ କରିଦେବି, ଆରାମସେ ନେଇପାରିବି। ମାନେ ବହୁତ ହି ବଢ଼ିଆ ଲାଗୁଛି ଆଉ ଦେଖିବା ପାଇଁ ହିଁ ବହୁତ ସୁନ୍ଦର ଲାଗୁଛି। ତ ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଏମିତିରେ ବି ଯଦି ବି ମୁଁ ଆଉ କେଉଁଠି ଗଲେ, ସେଠି ଯଦି କିଚେନ୍ର ସୁବିଧା ଥିବ, ଥାକ ଫାକ ଥିବ, ତ ଏସବୁ ମୁଁ ବେଡ଼ରୁମ୍ରେ ବି ଆରାମସେ ରଖିପାରିବି। ତ ଚାଲନ୍ତୁ ମେକଅପ୍ କରିବା। Hello, hi, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ଆଜି ଟିକେ ମାନେ ସେତେ ତ ଭଲ ନାହିଁ, କିନ୍ତୁ ଭଲ ଅଛି, ଟିକେ ଭଲ ଲାଗୁଛି। କିନ୍ତୁ ପୁଣି ଠାକୁର ପୂଜା ସାରିକି ଆସିବାକୁ ମାନେ ପୁଣି ସେଇ ହାଲିଆଟା ଲାଗୁଛି, ଆଉ ନିଶ୍ୱାସର ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଭିଡ଼ିଓ କାଲି ଅପଲୋଡ଼ କରିନଥିଲି, ଆପଣମାନଙ୍କ ପାଇଁ ଦେଇନଥିଲି। ମାନେ ମୋତେ ହିଁ ଭଲ ଲାଗିଲାନି କିଛି, କାରଣ ଭିଡ଼ିଓ କିଛି ଆପଣଙ୍କ ପାଇଁ କରିନି। ତ କିନ୍ତୁ ଆଜି ଭିଡ଼ିଓ ଆଣିଦେଇଛି କିଚେନ୍ର ମେକଓଭର୍, ଯେଉଁମାନଙ୍କର କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ମାନେ ଥିବ କିଚେନ୍, ତ ସେଠି ନନ୍ ମଡୁଲାର ଯେଉଁଟା କୁହନ୍ତି, ଆମର ଥାକ ଫାକ ସିଷ୍ଟମ୍ ନଥାଏ। ତ ସେଇ କିଚେନ୍କୁ କେମିତି ମୁଁ ମେକଓଭର୍ କରିଛି, ତ ଚାଲନ୍ତୁ ଦେଖିବା ମୋର ଛୋଟ କିଚେନ୍ରେ କ'ଣ କ'ଣ ମୁଁ ରଖିଛି, କେମିତି ସଜାଡ଼ିଛି, ସେସବୁ ଆପଣମାନଙ୍କୁ ଦେଖେଇବି। ଆଜି ଯେହେତୁ ଗୁରୁବାର, ଦେଖୁଥିବେ ମାନେ ହ୍ୱାଇଟ୍ ରେଡ଼୍ ଲୁଗା ଗୋଟେ ପିନ୍ଧିଛି, ମୁଣ୍ଡ ଫୁଣ୍ଡ ସଫା କରିନେଇଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ପାପୁନର ପେଟ କାଟୁଛି ବୋଲି ପାପୁନ ସ୍କୁଲ ଆଜି ଯାଇନି। ତ ଚାଲନ୍ତୁ, କିଚେନ୍ଟା ଦେଖେଇ ନେଉଛି। ତ ଦେଖ ନିଅନ୍ତୁ, କିଚେନ୍ ତ ଏମିତି ଅଛି। ଦେଖୁଥିବେ, ଥାକ ସେତେ କିଛି ନାହିଁ ବୋଲି, କିନ୍ତୁ ଆମେ ତ ଫ୍ୟାମିଲି ଜାଣିଥିବେ, ଫ୍ୟାମିଲି ରହିବା ମାନେ, ହାଉସ୍ ୱାଇଫ୍ ରହିବା ମାନେ ଯେମିତି ହେଲେ ରୋଷେଇ କଲେ ବହୁତ ସାରା ଢେର ସାରା ଜିନିଷ ରହିବ। ତ ଦେଖନ୍ତୁ, ମୁଁ ଦୁଇଟା ଅନଲାଇନ୍ ହିଁ ସପିଂ କରିଥିଲି, ଦୁଇଟା ତ ନାହିଁ, ତିନିଟା ସପିଂ କରିଥିଲି। ଏଇ ତିନିଟା ମାନେ ଏଇ ଦୁଇଟା ହେଉଛି ଫୋର୍ର ଡ୍ର ଅଛି, ଏଇଟା ହେଉଛି ଥ୍ରୀର ଡ୍ର ଅଛି। ବାକି ଏମିତି ଗୋଟେ ସେଲ୍ଫ ନେଇଯାଇଛି, ଭିତରେ ଗୋଟେ ସେଲ୍ଫ ଅଛି। ତ ଏଠି ମୁଁ କିଛି ମୋର ଜିନିଷ ଯେଉଁଟାକି ୟୁଜ୍ ହୁଏ, ଯେଉଁ ମାନେ କ'ଣ କହିଲେ ଫୁଟଣ, ପାମ୍ପଡ଼, ଯେଉଁଟାକି ଆସିଛି ମୋ ଡବାରେ ଫୁଲ୍ ଅଛି, ତ କିଛି ଓଭର ଜିନିଷ ଯେଉଁଟା ରଖିନେଇଛି। ବାକି ଏଥିରେ ରଖିନେଇଛି ପିଲାମାନଙ୍କ ଟିଫିନ୍। ବାକି ଏଥିରେ ଅଛି ସବୁ ମସଲାର ଯେତେକ ଜିନିଷ ଦରକାର ସବୁ ଡବା ଡବି। ବାକି ତଳେ ଅଛି ବି ପିଲାଙ୍କର ଟିଫିନ୍। ଏଥିରେ ଅଛି କେବଳ ଗ୍ରାଇଣ୍ଡର ଜାର୍, କପ୍ ପ୍ଲେଟ୍, ମାନେ ପ୍ଲେଟ୍ ଏକା ଥୁଆ ହେଇଛି। ବାକି ଏଥିରେ ବି କପ୍ ଥୁଆ ହେଇଛି। ଆଉ ଏଥିରେ କିଛି ଜାଗା ଧରିଲାନି ବୋଲି ସେଠି ଚା ପତି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏସବୁ ରଖିନେଇଛି। ବାକି ଏଠି ସବୁ ଅର୍ଡ଼ିନାରୀ ଜିନିଷ ଯାହା ବି ସେସବୁ ରଖିନେଇଛି ଏଠି। ତାପରେ ଏ ସେଲ୍ଫରେ ଅଛି ସେଇ ରୋଷେଇର ସାମଗ୍ରୀ ସବୁତକ, କାରଣ ସାମଗ୍ରୀ ତ ଆପଣମାନେ ଜାଣିଥିବେ, ବହୁତ ସାରା ସାମଗ୍ରୀ। ତ ବାକି ସେପଟେ ଗୋଟେ ଏମିତି ରଖିନେଇଛି, କ'ଣ ନା ମାନେ ଛଣା ଯେଉଁତକ ଡାଲି, ମାନେ ଯେଉଁ ଡାଲି ଚୁଟୁ କୁହନ୍ତି, ପିଠା ପାତିଆ, ଆଉ ଯେଉଁ ଆମର ସବୁ ଛଣାଛୁଣି, ସେଟା ସବୁ ଜାଲି। ତାପରେ ତାୱା ରଖିନେଇଛି। ବାକି ବେଲଣା ପେଟା ମାନେ ପଟା କାଠି ରଖିନେଇଛି। ତ ଏଠିକି ଆସିବା, ତ ଏଠି ମୁଁ ଥାଳିଆ ତାଟିଆ ରଖିନେଇଛି। ବାକି ଏଥିରେ ବି ମୋର ସେମିତି ସାମଗ୍ରୀ ରହିଯାଇଛି। ଏଥିରେ କାଚ ଗ୍ଲାସ୍ ରହିଛି। ଏପଟେ ସେତେ କିଛି ନାହିଁ, ତଥାପି ବି ଏଇଟା ବି ଏମିତି ଫୁଲ୍ ରହିଛି। ହଟକେସ୍ ଏକା ରଖିନେଇଛି। ଏଠି ଅରୁଆ ଚାଉଳ ଅଛି, ତେଜପତ୍ର, ବିରି ଡବା ଅଛି। ବାକି ଏଇଟା ତ ମୋର ଭାଙ୍ଗି ଯାଇଥିବା ପନିକି, ସିଲିଣ୍ଡର। ଆଉ ଏଠି ଏମିତି ପର୍ଦ୍ଦା ଲଗେଇ ନେଇଛି ଗୋଟେ, କାରଣ ଯେହେତୁ ଗ୍ୟାସ୍ର ବହୁତ ତେଲ ଚିକିଟାର ଅସନା ଲାଗୁଛି। ଏଠି ବାସନ ହିଁ ରଖିନେଇଛି, କଡ଼େଇ, ଇଟଲି ଛାଞ୍ଚ, ଏଇଟା ଅଣ୍ଡା ସିଝେଇବା ପାଇଁ। ତାପରେ ଏଇଟା ପ୍ରେସର କୁକର୍, କଡ଼େଇ, ପୁଣି ଏଠି ବି ସେମ୍ ପ୍ରେସର କୁକର୍। ତଳେ ଅଛି ମୋର ଉଷୁନା ଚାଉଳ ଆଉ ଅଟା। ଆଉ ଏଇ ଝୁଡ଼ିରେ ଅଛି ପିଆଜ, ଅଦା, ରସୁଣ, ଆଳୁ। ତ ଏଇଟାକୁ ମୁଁ ଏମିତି ଘୋଡ଼େଇ ରଖିଛି। ବାକି ଏ ବାସନ ଷ୍ଟାଣ୍ଡଟା ଏଠି ରଖିଛି ଏଥିପାଇଁ ଯେ ଯେତେବେଳେ ମୁଁ ବାସନ ମାଜି ସାରେ ନା, ପାଣି ନିଗିଡ଼ିଲା ପରେ ହିଁ ମୁଁ ଭିତରେ ରଖେ ପୋଛିକି। ସେଥିପାଇଁ ଏଇଠି ରଖିଦେଇଥାଏ। ମଜା ମାଜି ସାରିକି ଯେତେବେଳେ ପାଣି ଶୁଖିଯାଏ ତ ରଖିନିଏ। ତ ଫାଇନାଲି ଦେଖିପାରୁଥିବେ କିଚେନ୍ର ଲୁକ୍। ଯେଉଁମାନେ ଦେଖାନ୍ତି ଯେ ଆମର ମାନେ ପରିଷ୍କାର, ମାନେ ପରିଷ୍କାର ତ ନୁହେଁ, ବହୁତ ସାରା ସ୍ଲାବ୍ ଉପରେ ଜିନିଷ ରଖନ୍ତି, ତ ସେମିତି ଆକ୍ଚୁଆଲି ମୁଁ ଏଠି କିଛି ରଖିନି, କାରଣ ଏଠି ତ ଫାଷ୍ଟ ରଖିଥିଲି, ଆପଣ ଦେଖିଥିବେ, ମୁଁ ତାକୁ କାଢ଼ି ନେଇଛି, କାହିଁକିନା ସବୁ ଚିକିଟା ହିଁ ହେଇଯାଉଛି, ତେଲ ସବୁ ହେଇକି ଭଲ ଲାଗୁନି ତେଲର ଯାହା ବି। ଆଉ ଆମେ ଏଠି ନର୍ମାଲି ରୋଷେଇ କଲା ମାନେ ଜାଣିଥିବେ, ଏଠି ପଡ଼ିଯାଉଛି, ସେପଟେ ପଡ଼ିଯାଉଛି।
ତ ସେଠି ଏଠି ପାଖାପାଖି ଧର ବି କର୍ଣ୍ଣରରେ ମୁଁ କିଛି ବି ରଖିଲି, ତ ସେଠି ଯେମିତି ହେଲେ ବି ସେଠି କିଛି ପଡ଼ିଯାଉଛି ତେଲ ଫେଲ ଇଏକି, ତ ସେଇଟା ମୋତେ ଟିକେ ପସନ୍ଦ ନୁହଁ। ତ ମୋତେ ସବୁବେଳେ ଏମିତି ସ୍ଲାବ୍ଟା ନା ଖାଲି ରହିଲେ କ'ଣ ଟିକେ ପୋଛାପୋଛି କରିବା ପାଇଁ ସୁବିଧା ହେବ, ତ ସେଥିପାଇଁ ମୁଁ ଏମିତି ରଖିଦିଏ। ବାସ୍, ସେଠି ତେଲ ଜାଗାଟା ହିଁ ୟୁଜ୍ କରିବା ପାଇଁ ଏଠି ଗୋଟେ ଏଇ ସାଇଡ଼୍ରେ ହିଁ ରଖିଦିଏ। ବାକି ରୋଷେଇ ନା ପିଲାଙ୍କ ପାଇଁ ସେଠି ମାନେ ରଖିଦେଇଥିଲି। ପିଲାଙ୍କ ପାଇଁ ତ ଆଜି ସୋୟାବିନ୍ ବଡ଼ି ଆଉ ବାକି ବିରିୟାନୀ ଚାଉଳ ଥିଲା ପିଲାଙ୍କ ପାଇଁ, ତ ସେ ଚାଉଳରେ ଭାତ କରିଦେଇଥିଲି, ପିଲା ନେଇକି ଯାଇଛନ୍ତି। ତ ଫାଇନାଲି ଲୁକ୍ ମୋର ଦେଖୁଥିବେ, ମୋ କିଚେନ୍ ମୁଁ କେମିତି ସଜାଡ଼ିଛି। ତ ଯଦି ଭଲ ଲାଗିଛି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏଠି ହିଁ ପୁଅର ଟିଫିନ୍ ବାଢ଼ିଥିଲି, କିନ୍ତୁ ପୁଅ ଗଲାନି, ପେଟ କାଟୁଛି ବୋଲି। ଭାତ, ତରକାରୀ, ତ ସେ ତ ଗଲାନି। ଚାଲନ୍ତୁ, ଦେଖିଲେ ତ ଆପଣମାନେ କିଚେନ୍ର କେମିତି କ'ଣ ମୁଁ ମେକଅପ୍ ୱାର୍କ କରିଛି। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରେଣ୍ଟରେ ଯେହେତୁ ରହୁଛୁ ଆମେ, ତ ଏମିତି ନର୍ମାଲ୍ କିଚେନ୍ ଯେମିତି ରେଣ୍ଟ ମାନେ କି ରୁହେ, ଏତେ ସାରା ସେଲ୍ଫ ନଥାଏ, ତ ସେଥିପାଇଁ ମୁଁ ସେସବୁ ସେଲ୍ଫ କିଣିକି ଆଣିଥିଲି। ଆପଣମାନେ ଚାହିଁଲେ ବି ଅନଲାଇନ୍ ଆଣିପାରିବେ, ଭଲ ପ୍ରଡ଼କ୍ଟ ପଡ଼ୁଛି। କ'ଣ କହିବି ସାଙ୍ଗମାନେ, କଥାଟା ସେତେ ମୁଁ କହିବି ପାରୁନି, କିନ୍ତୁ ତଥାପି ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଆଉ ଜିନିଷ କହିବି, ମୋତେ ବହୁତ ସାରା ଖୁସି ଲାଗିଲା ଯେ ବହୁତ ସାରା କଲ୍ ଆସିଥିଲା, "ଦିଦି, ଆପଣଙ୍କର ଦେହ କ'ଣ ହେଇଛି? ବ୍ୟସ୍ତ ହୁଅନ୍ତୁନି, ଭଲ ହେଇଯିବ।" ତ ଏସବୁ ଶୁଣିକିନା ବହୁତ ହି ଖୁସି ଲାଗିଲା ଯେ ଯାହା ହଉ ଆପଣମାନେ ଏତେ ସାରା ଭଲ ପାଉଛନ୍ତି, କଲ୍ କରିଛନ୍ତି। ତ thank you so much ଯେଉଁମାନେ କଲ୍ କରିଛନ୍ତି। ତ ଚାଲନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓ ତ ଏତିକି, କାରଣ ଭିଡ଼ିଓ ମୁଁ କିଛି ବି ସୁଟ୍ କରିନଥିଲି, ଏମିତିରେ ବି ଦେହ ଭଲ ନାହିଁ, ସେଥିପାଇଁ ଭିଡ଼ିଓ ଏତିକି। ତ ନେକ୍ସଟ ଭିଡ଼ିଓ କାଲି ଆପଣମାନଙ୍କୁ ପୁଣି କ'ଣ ଦେବି, ତ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓ। ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ତ ସେ ପର୍ଯ୍ୟନ୍ତ bye bye, take care, love you all.